Hello friends and student, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 fourth semester history honours paper 10 unit 4। Unit 4ର ଆମର 3 ମାର୍କ ପ୍ରଶ୍ନ ଓ ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସବୁ ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ ଅଛି, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ ତା ଭିତରେ। ଆଉ ଏଇଟା ବ୍ୟାକ୍ ପିଲାମାନଙ୍କ ପାଇଁ ବି ପଢ଼ିପାରିବେ, କାହିଁକିନା ଆପଣଙ୍କର ପ୍ରଶ୍ନ ସବୁ ସମାନ ରହୁଛି ବ୍ୟାକ୍ ପିଲାମାନଙ୍କର ଆଉ ଫ୍ରେଶ୍ ପିଲାମାନଙ୍କ ପାଇଁ। ତ ଆପଣମାନେ ଏଠା ଦେଖି ଆପଣମାନେ ସବୁ କରିପାରିବେ, ଯାହାକି ନୂଆ ନୂଆ ପ୍ରଶ୍ନ ଦିଆହେଇଛି, ସିଲେକ୍ଟେଡ଼ ସବୁ କ୍ୱେଶ୍ଚନ୍। ତ ଚାଲ ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆପଣମାନେ ଯେଉଁଙ୍କ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଦିଅନ୍ତୁ। ଆଉ ବାହାରେ ଟିକେ ନଏଜ୍ ହେଉଛି, ବର୍ଷା ହେଉଛି, ତ ଆପଣମାନେ ପ୍ଲିଜ୍ ସେଟାକୁ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ଚାଲ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଏଠି ଆପଣମାନେ ଦେଖିପାରୁଥିବେ ଦିଆଯାଇଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଲେଖ। ତ ଉତ୍ତର, ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଲା ଇତିହାସର ଏକ ମୌଳିକ ଉପାଦାନ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଖୋଦିତ ଲିପି, ସୌଧ ଓ ସ୍ମୃତି ସ୍ତମ୍ଭ, ମୁଦ୍ରା ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। 2 ନମ୍ବର ପ୍ରଶ୍ନ ଅଛି, ମୁଦ୍ରା ସମ୍ପର୍କରେ ଲେଖ। ଉତ୍ତର, ମୁଦ୍ରା ଇତିହାସ ରଚନାର ଅନ୍ୟତମ ଉପାଦାନ। ଭୂଖନନ ସମୟରେ ହଜାର ହଜାର ସଂଖ୍ୟାରେ ଦେଶ ତଥା ଦେଶ ବାହାରେ ଆବିଷ୍କୃତ ହୋଇଛି। ଏହାର ଆକାର, ଲିପି, ଚିତ୍ର ବୈଶିଷ୍ଟ୍ୟ ଦୃଷ୍ଟିରୁ ଅନୁଧ୍ୟାନ କରି ଐତିହାସିକମାନେ ତଥ୍ୟ ଆହରଣ କରିଥାନ୍ତି। ତେଣୁ ମୁଦ୍ରା ଅଧ୍ୟୟନ ବିଦ୍ୟା ଇତିହାସର ଅନ୍ୟ ଏକ ପ୍ରମୁଖ ଅଙ୍ଗ ବିଶେଷ, ଯାହାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରିଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା। ଏଥିରୁ ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ମିଳେ। ଏଥିରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ସମାଜର ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ଧାରଣା ଦେଉଥିଲା। ଏଥିସହ କଳାର ନୈପୁଣ୍ୟ ଏଥିରେ ପ୍ରଦର୍ଶିତ। ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପଯୁକ୍ତ ବା ଆହତ ମୁଦ୍ରା। ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳେ। ଏହି ମୁଦ୍ରା ରୌପ୍ୟ ଓ ତାମ୍ର ଧାତୁରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କ ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। 3 ନମ୍ବର ପ୍ରଶ୍ନ, ଫାହିୟାନ ସମ୍ପର୍କରେ ଲେଖ। ଉତ୍ତର, ଚୀନ ପରିବ୍ରାଜକ ଫାହିୟାନ 405 ଖ୍ରୀଷ୍ଟାବ୍ଦରେ ବୁଦ୍ଧଭୂମି ଭାରତକୁ ଆସିଥିଲେ। ଜଣେ ବୌଦ୍ଧ ହୋଇଥିବାରୁ ସେ ଭାରତର ଅନେକ ବୌଦ୍ଧ ତୀର୍ଥ ପରିଭ୍ରମଣ କରି ଏଠାରେ 3 ବର୍ଷ ବିତାଇଥିଲେ। ଗୁପ୍ତ ରାଜଧାନୀ ପାଟଳିପୁତ୍ର ସମେତ ସେ ଭାରତୀୟ ଜନସାଧାରଣଙ୍କ ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ଅବସ୍ଥା ସମ୍ପର୍କରେ ତାଙ୍କ ବିବରଣୀରେ ଲିପିବଦ୍ଧ ହୋଇଛି। ତାଙ୍କ ରଚିତ ପୁସ୍ତକ ଫୁକୋ କି ଏକ ବିଶିଷ୍ଟ ଐତିହାସିକ ଉପାଦାନ ଅଟେ। ଗୁପ୍ତ ଯୁଗର ଇତିହାସ ସମ୍ପର୍କରେ ଏହା ବିଶେଷ ଆଲୋକପାତ କରିଥାଏ। 4 ନମ୍ବର ପ୍ରଶ୍ନ, ହୁଏନ୍ସା ସମ୍ପର୍କରେ ଲେଖ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ହୁଏନ୍ସା ଚୀନ ପରିବ୍ରାଜକ ଭାରତରେ ପଦାର୍ପଣ କରିଥିଲେ। ସେ ତୀର୍ଥଯାତ୍ରୀଙ୍କ ଯୁବରାଜ, ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ ରୂପେ ପରିଚିତ। ସେ ନାଲନ୍ଦା ମହାବିଦ୍ୟାଳୟରେ ଅଧ୍ୟୟନ କରି ଭାରତବର୍ଷରେ 630 644 ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ଅତିବାହିତ କରିଥିଲେ। ତାଙ୍କର ଯୁଗାନ୍ତକାରୀ ପୁସ୍ତକ ସିୟୁ କିରେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ କୌନଜ ଓ ପ୍ରୟୋଗ ଧର୍ମ ଥିଲା। ନାଲନ୍ଦା, ଉଜ୍ଜୟିନୀ ପ୍ରକୃତି ଶିକ୍ଷାର ବର୍ଣ୍ଣନା ରହିଛି। 5 ନମ୍ବର, ଐତିହାସିକ ତଥ୍ୟ ସତ୍ୟ ସମ୍ପର୍କରେ ଲେଖ। ଏକ ଐତିହାସିକ ସତ୍ୟ ଅତୀତର ବାସ୍ତବିକତା ଅଟେ। ମୌଳିକ ପ୍ରଶ୍ନ କ'ଣ ଘଟିଲା ତା'ର ଉତ୍ତର ଦିଏ। ହେଲେ କ୍ରମାନ୍ୱୟରେ ଉତ୍ତରଗୁଡ଼ିକୁ କେବଳ ଶୁଣିବା ପରିବର୍ତ୍ତେ ଐତିହାସିକମାନେ ଉକ୍ତ ଘଟଣା କାହିଁକି ଘଟିଲା, ତା'ର କାରଣଗୁଡ଼ିକ ଆବିଷ୍କୃତ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଅନୁଧ୍ୟାନ କରନ୍ତି ଯେ କେଉଁ ପରିସ୍ଥିତିରେ ଉକ୍ତ ଘଟଣା ଘଟିଲା ଓ ତା'ର ପରବର୍ତ୍ତୀ ପ୍ରଭାବ କ'ଣ, ସେଗୁଡ଼ିକ ବ୍ୟାଖ୍ୟା କିପରି କରାଯିବ ଆଦି ସମ୍ବନ୍ଧରେ ଚିନ୍ତା କରନ୍ତି। ବାସ୍ତବରେ କ'ଣ ଘଟିଛି ଜାଣିବା ପାଇଁ ପ୍ରଚେଷ୍ଟା କରିବା ସମୟରେ ଐତିହାସିକମାନେ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଓ ସେଗୁଡ଼ିକର ତୁଳନା କରନ୍ତି। 6 ନମ୍ବର ପ୍ରଶ୍ନ। ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ ଦିଆହେଇଛି। ଆପଣମାନେ ଏଟାକୁ ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। 7 ନମ୍ବର ପ୍ରଶ୍ନ ଦିଆହେଇଛି, ଇତିହାସରେ କାରଣ ତଥ୍ୟ ସମ୍ପର୍କରେ ଲେଖ।